ଯୁବତୀଙ୍କୁ ଦିଲ୍ଲୀରେ କୁକର୍ମ, ଫେରୁନି ଚେତା, ଏମ୍ସରେ ଭର୍ତ୍ତି। ଦିଲ୍ଲୀ ଗଲେ ପୀଡ଼ିତାଙ୍କ ପରିବାର, ଆକ୍ସନ ମୋଡରେ ଓଡିଶା ପୋଲିସ। 2 ମାସ ପୂର୍ବରୁ ଘରୁ ଥିଲେ ନିଖୋଜ, ତଦନ୍ତ ଦାବି କଲେ ସାଂସଦ। ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଦିଲ୍ଲୀର ଫ୍ଲାଏଓଭରରୁ ଉଦ୍ଧାର ହେବା ପରେ ଏବେ ଆକ୍ସନ ମୋଡରେ ଦିଲ୍ଲୀ ଓ ଓଡିଶା ପୋଲିସ। ଗତ 10 ଏବଂ 11 ତାରିଖ ମଧ୍ୟରାତିରେ ଦକ୍ଷିଣ ପୂର୍ବ ଦିଲ୍ଲୀର ସାରକାଲେ ଖାନ ଫ୍ଲାଏଓଭର ନିକଟରେ 34 ବର୍ଷୀୟା ଯୁବତୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମହିଳା ଜଣକ ଓଡ଼ିଶାର ବାସିନ୍ଦା ହୋଇଥିବା ବେଳେ ତାଙ୍କୁ ଅନ୍ୟତ୍ର ଦୁଷ୍କର୍ମ କରାଯାଇ ଫିଙ୍ଗି ଦିଆଯାଇଥିବା ପୋଲିସ କହିଛି। ତେବେ ଦକ୍ଷିଣ ପୂର୍ବ ଦିଲ୍ଲୀର ଡେପୁଟି କମିଶନର ରବି କୁମାର ସିଂ କହିଛନ୍ତି ଯେ ତାଙ୍କୁ ଏମ୍ସ ଟ୍ରମା ସେଣ୍ଟରକୁ ନିଆଯାଇ ଚିକିତ୍ସା କରାଯାଉଛି, ଯେଉଁଠି ପୀଡ଼ିତାଙ୍କ ଅବସ୍ଥା ଗୁରୁତର ରହିଛି। ଚେତା ଫେରୁନି। ତେବେ ଅନ୍ୟପଟେ ଏହି ଘଟଣା ବାବଦରେ ଜାଣି ଦିଲ୍ଲୀ ଯାଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଏପରିକି ଏହି ଘଟଣା ଉପରେ ଓଡିଶା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଡିସିପି ସିଂ କହିଛନ୍ତି ଯେ ଯୁବତୀ ଜଣକ ଏକ ବର୍ଷ ପୂର୍ବରୁ ଦିଲ୍ଲୀ ଆସିଥିଲେ ଏବଂ ଏକ ସ୍ଥାନରେ ଭଡ଼ାରେ ରହୁଥିଲେ। ଅଧିକାରୀ କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁଯାୟୀ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ଅପରାଧୀଙ୍କୁ ଧରିବା ପାଇଁ ଏକାଧିକ ଦଳ ମଧ୍ୟ ଗଠନ କରାଯାଇଛି। ପୋଲିସର ଏହି ଘଟଣାର ତଦନ୍ତ କରି ଘଟଣାର ଅଧିକ ସୂଚନା ସଂଗ୍ରହ ପାଇଁ ଅଞ୍ଚଳରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ପୀଡ଼ିତା ବର୍ତ୍ତମାନ ସ୍ପଷ୍ଟ ବିବରଣୀ ପ୍ରଦାନ କରିବାରେ ମଧ୍ୟ ଅସମର୍ଥ ହୋଇଯାଇଛନ୍ତି। ତେବେ ଖବର ଅନୁଯାୟୀ 2 ମାସ ତଳେ ଘରୁ ଯୁବତୀ ଜଣକ ନିଖୋଜ ହୋଇଥିଲେ। ପରିବାର ଲୋକ ମଧ୍ୟ ନିଖୋଜ ରିପୋର୍ଟ ଦାଖଲ କରିଥିଲେ। ପରେ ସେ କେଉଁଠି ଅଛନ୍ତି ଜାଣିବା ପରେ ସେମାନେ ପ୍ରାୟ 2 ମାସ ପୂର୍ବରୁ ଦିଲ୍ଲୀରେ ତାଙ୍କୁ ଦେଖା କରିଥିଲେ। କିନ୍ତୁ ଘରକୁ ନ ଫେରିବା ପାଇଁ ଯୁବତୀ ଜଣକ ମନା କରିଦେଇଥିଲେ ଆଉ ଦିଲ୍ଲୀରେ ହିଁ ରହିଥିଲେ। ତେବେ ବର୍ତ୍ତମାନ ଏହି ଘଟଣାରେ ତଦନ୍ତ ଦାବି କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଦୋଷୀକୁ ତୁରନ୍ତ ଗିରଫ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।